ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଉଛନ୍ତି ମଧୁପୁର ଗ୍ରାମବାସୀ। କୋରାପୁଟ ଜିଲ୍ଲାର ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ଗ୍ରାମ ତେନ୍ତୁଳିଗୁମା ନିକଟସ୍ଥ ମଧୁପୁର ଗ୍ରାମବାସୀଙ୍କ ପାଇଁ ରାସ୍ତା ସାତ ସପନ। ମଧୁପୁର ଗ୍ରାମରେ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 70ରୁ ଉର୍ଦ୍ଧ୍ୱ ଥିବା ଜଣାପଡ଼ିଛି। ସ୍ୱାଧୀନତାକୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧୁପୁର ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ତିଆରି ହୋଇପାରିନାହିଁ। ନଦୀରେ ପୋଲଟିଏ ନଥିବାରୁ ଲୋକମାନେ ବହୁ ବିପଦଜନକ ଭାବେ ଦେଶୀ ଡଙ୍ଗାରେ ପାର ହେଉଥିବା ବେଳେ ପୁଣି ଆଉ କେଉଁଠି ଲୋକଙ୍କ ପାଇଁ ଅଭ୍ୟାସରେ ପଡ଼ିଗଲାଣି ବିପଦପୂର୍ଣ୍ଣ ଯାତ୍ରା। ହେଲେ ପ୍ରଶାସନ କିନ୍ତୁ ପ୍ରତିଶ୍ରୁତି ଦେଇ ଚାଲିଛି। ତେଣୁ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବା ସତେ ଯେମିତି ଅଭ୍ୟାସରେ ପଡ଼ିଗଲାଣି। ଆଖପାଖରେ ଗୋଟିଏ ଗ୍ରାମର ଗ୍ରାମବାସୀଙ୍କ ଏହା ନିତିଦିନିଆ ଘଟଣା ହୋଇପଡ଼ିଛି। ପ୍ରକାଶ ଯେ 2009 ଓ 10 ମସିହାରେ ପ୍ରଶାସନ ତରଫରୁ ଏକ ସରକାରୀ ଡଙ୍ଗା ପ୍ରଦାନ କରାଯାଇଛି, କିନ୍ତୁ ତାହାର କିଛି ଖୋଜ ଖବର ସରକାରୀ ବାବୁଙ୍କ ପାଖରେ ନଥିଲା ଭଳି ପରିଲକ୍ଷିତ ହେଉଛି।
ଆମର ସେ ମଧୁପୁର ଘାଟରେ ଆମର ସରକାର ଦେଇଥିବା ଡଙ୍ଗା ବା ସେଇ ଡଙ୍ଗାରେ ସେଠି ରହିପାରୁନାହିଁ। କାହିଁକି ବୋଲେ ସେଠି ସ୍ଲିପ୍ ହେଉଛି, ପଥର ଯାଉଛି ଚେଇକରି, ସେ ଗଭର୍ଣ୍ଣମେଣ୍ଟ ଡଙ୍ଗା ରହିପାରୁନାହିଁ। ସେଥିପାଇଁ ଆମେ ଆମର ଗ୍ରାମ ପଞ୍ଚାୟତ ଫଣ୍ଡରୁ ଆମେ ବିଚାର କରି ଆମେ କେସରେ ଗୋଟେ ଖୋଲୁଛୁ। ଆଗାମୀ ଦିନରେ ଏଇ ଗୋଟେ ସପ୍ତାହ ଭିତରେ ଆମେ ତାକୁ ନିର୍ମାଣ କରି ଆମେ ତେନ୍ତୁଳି ମଧୁପୁର ଘାଟରେ ଆମେ ତାକୁ ଯୋଗାଇ ଦେବୁ।
ନିଆଯାଇପାରେ।
ମଧୁପୁର ଘାଟ ଆକ୍ଚୁଆଲି ତେନ୍ତୁଳିଗୁମାରୁ ମଧୁପୁର ଯିବାକୁ ପଡ଼ିବ। ସେ ଘାଟ ଡଙ୍ଗା ଘାଟ ଦରକାର ଅଛି। ଆଉ ସେଇଟା ବହୁତ ଦିନ ତଳେ ଦିଆହେଇଥିଲା। 2000 ଯାହା ମୁଁ ଜାଣିବାକୁ ଶୁଣିବାକୁ ପାଉଛି, 2010 ମସିହାରେ ଗୋଟେ ଡଙ୍ଗା ଦିଆହେଇଥିଲା ଏବଂ ବର୍ତ୍ତମାନ ସେ ଘାଟ ପାଇଁ ତ ଆମେ ବ୍ୟବସ୍ଥା ଅଛି। ଆକ୍ଚୁଆଲି ଏ ବର୍ଷର 2018-19 ମସିହାରେ ମାନେ CFC SFC ଫଣ୍ଡସରେ ଆମେ ଦେବା ପାଇଁ ପ୍ରପୋଜାଲ୍ ରଖିଛୁ, ଅଲରେଡ଼ି ଆପ୍ରୁଭ୍ କରିଛୁ, ତାର ପ୍ଲାନ୍ ପ୍ଲସ୍ ଆପ୍ରୁଭ୍ ହେଇଛି। ଆଉ ଏବେ ଯେହେତୁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ମାନେ ଇନଫୋର୍ସ ଅଛି, ତେଣୁକରି ଆମେ ତାକୁ ଡଙ୍ଗା ବର୍ତ୍ତମାନ ସପ୍ଲାଏ କରିବାଟା ସମ୍ଭବପର ହେଇପାରୁନାହିଁ। ଏଇ ଆ ପରେ ପରେ ଆମେ ନିଶ୍ଚିତ ଭାବେ ତା ବ୍ୟବସ୍ଥା ରଖିଛୁ। ସେ ଗାଁ ଲୋକଙ୍କୁ ସୁବିଧା ହେବ, ଆମେ ଡଙ୍ଗା ଗୋଟେ ପଞ୍ଚାୟତ ତରଫରୁ ଦେବା ପାଇଁ ବ୍ୟବସ୍ଥା କରିବୁ, ଲୋକମାନେ ବେନିଫିଟ୍ ପାଇବେ। ଆଉ ଅନ୍ୟାନ୍ୟ ବି ଅନ୍ୟ ଡିପାର୍ଟମେଣ୍ଟ ତରଫରୁ ବି ଆମେ ଚେଷ୍ଟା କରୁଛୁ, ITDA ତରଫରୁ ଯଦି ମିଳିଯାଇପାରେ ଡଙ୍ଗା ମଧ୍ୟ, ତା ପାଇଁ ବି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଯଦି ସେଇ ତରଫରୁ ବି ଡଙ୍ଗା ଯଦି ହେଇଯିବ, ସେମାନଙ୍କୁ ଆମେ ଡଙ୍ଗା ସପ୍ଲାଏ କରିବୁ।
ତେବେ ବିପଦପୂର୍ଣ୍ଣ ଭାବେ ଦେଶୀ ଡଙ୍ଗାରେ ଯାତ୍ରା କରୁଥିବା ମଧୁପୁର ଗ୍ରାମବାସୀଙ୍କ ପାଇଁ କେବେ ଡଙ୍ଗା ଯୋଗାଇ ଦିଆଯିବ ସେ ନେଇ ସ୍ଥାନୀୟ ସରପଞ୍ଚ ବୁଦ୍ରା ନାୟକଙ୍କୁ ପଚାରିଥିବାରୁ ଯଥାଶୀଘ୍ର ତାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିବା ବେଳେ ବେପାରୀଗୁଡ଼ା ବିଡିଓ ଶ୍ରୀଯୁକ୍ତ ରଜନୀକାନ୍ତ ଦାସଙ୍କୁ ମଧ୍ୟ ପଚାରିଥିବାରୁ ପ୍ରଶାସନ ତରଫରୁ ଯଥାଶୀଘ୍ର ଡଙ୍ଗା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ମଧୁପୁର ଗ୍ରାମବାସୀଙ୍କ ଗୁହାରି କେବେ ଶୁଣୁଛନ୍ତି ପ୍ରଶାସନ କିମ୍ବା ସରକାର, ତାହା ଦେଖିବା ଏବେ ବାକି ରହିଲା। ରିପୋର୍ଟ, କୋରାପୁଟରୁ ସରୋଜ କୁମାର ଲେଙ୍କା, DSLR news.